ମାନେ ମଟନ୍ କାଟୁଥିଲା ତ ଭିଡ଼ ଥିଲା, ସେଥିପାଇଁ ଏଠିକୁ ପଳେଇ ଆସିଲି। ମସଲାଟାକୁ ଦେଇ ଦେଇଛି ଆଉ ଗରମ ବହୁତ କରୁଛି। ତେଲ ପକାଇଲା ପରେ ପିଆଜ ଅଛି, ହଳଦିଆ ହଳଦିଆ ପୁରା ଦେଖାଯାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳୁ ସକାଳୁ ଉଠୁ ଉଠୁ ବାହାରକୁ ପଳେଇ ଆସିଲି। ଟାଇମ୍ ଏବେ 8ଟା ହେଲାଣି, ଖରା ପ୍ରବଳ। ତ ବାହାରକୁ ଆସିବା କାରଣ ହେଲା ମୁଁ ଟିକେ ଦୋକାନ ଯାଉଛି ଆଉ କଲଗେଟ୍ ନାହିଁ, କଲଗେଟ୍ ଟିକେ ନେଇ ଆସିବି। ଆଉ ଆଜି ସଣ୍ଡେ ତ ଡ୍ରେସ୍ ଫ୍ରେସ୍ ଟିକେ ସଫା କରିବାର ଅଛି, ତ ଯାହା କିଛି ସାମାନ ଦରକାର ହେବ ନେଇ ଆସିବି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ଭିଡ଼ିଓକୁ ପୁଣି ଥରେ ଭଲ ପାଇବା ଦେଉଛନ୍ତି ଆଉ ଦେବେ ମଧ୍ୟ ଆଗକୁ, ବହୁତ ସାରା ଭଲ ପାଇବା ମିଳିବ ମଧ୍ୟ ଆଶା ଆଉ ବିଶ୍ୱାସ ଅଛି। ତ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜି ଗୋଟେ ପିଲା ମୋତେ ଫୋନ୍ କରିଥିଲା କ୍ରିକେଟ୍ ଖେଳ ଯିବା ପାଇଁ। ତ ଜାଣିନି ଯିବା କି ନାହିଁ, କନଫର୍ମ ନାହିଁ। ସେ ତ କହୁଛି ପିଲାମାନଙ୍କୁ ନେଇକି ଫିଲ୍ଡକୁ ପଳେଇବା, କିନ୍ତୁ ଆଉ କେହି ଆମର ଟିମ୍ କେହି ଫୋନ୍ କରିନାହାନ୍ତି। ତ ଦେଖିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖିଥିବେ, ସ୍କିପ୍ କରିବେନି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ମୁଁ ଯାଉଛି ଦୋକାନ, ଟିକେ କିଣାକିଣି କରିଦିଏ। भैया, कोलगेट दीजिए और एक सर्फ दीजिए। ଆସିକି ଗାଧୋଇ ଗୁଧା ସାରି ଫ୍ରେଶ୍ ହେଇଗଲି ଆଉ ଖେଳ ଯିବା କଥା କ୍ୟାନସେଲ୍ ହେଇଗଲା, କାହିଁକିନା ପିଲା ହେଲେନି, ପିଲା ଆଜି କାମରେ ପଳେଇଛନ୍ତି। ଆଉ ଅଲଗା ଟିମ୍ ଗୋଟେ ଅଛି, ସେ ଟିମ୍ ଯଦି ଡାକୁଛି ଏତେ ଦୂରିଆ କେହି ଯିବେନି ଆଉ ଆମ ପିଲା ବି ଏମିତିରେ ବି ନାହିଁ। ତ ଏବେ ଗାଧୋଇ ଗୁଧା ଫ୍ରେଶ୍ ହେଲି ଆଉ ଏବେ ଖାଇଦେବି। କାଲି ରାତିରେ ଆକ୍ଚୁଆଲି ପୁରୀ ଆଉ ଚିକେନ୍ କରାହେଇଥିଲା, ତ ରାତିରେ ଆଉ ଭିଡ଼ିଓ କରିପାରିଲିନି। ନହେଲେ ଆଉ କେବେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି ପୁରୀ ଆଉ ଚିକେନ୍ର କମ୍ବିନେସନ୍ କେମିତି। ତ ଏବେ ଖାଇଦେବି ସେଗୁଡ଼ା କାଲିକାର ଯାହା ଥିଲା। ତ ଖାଇସାରେ, ତାପରେ ପୁଣି ଟିକେ ମାର୍କେଟ ଯିବି, ମାର୍କେଟରୁ ଯାହା କ'ଣ ସଉଦା ଫଉଦା ଟିକେ ନେଇକି ଆସିବାର ଅଛି। ଖାଇକି ରେଷ୍ଟ କରିବାର ଅଛି ଯେ ପୁରା ଦିନ ଶୋଇବାର ଅଛି। ଗରମରେ ଶୋଇ ହେବନି, ହେଲେ ବି ଟ୍ରାଏ କରିବା ଶୋଇବା ପାଇଁ। ହେଲା କାଲିର ପୁରୀ ଆଉ ଇଏ ଚିକେନ୍। ପରିବା ଯାହା ଯାହା ନେବାର ଥିଲା ସବୁ ନେଇ ସାରିଲେଣି ଜରିରେ। ଆଉ ଏବେ ଟିକେ ଚିକେନ୍ ନେଇଯିବି, ଚିକେନ୍ ନେଇକି ପଳେଇବି। ବହୁତ ଖରା, ପ୍ରବଳ ଖରା, ରହିହେବନି ଖରାରେ, ଏତେ ଖରା ଛିଡ଼ିଯିବା ଲାଗୁଛି। ଏଠି ଗୋଟେ ଜୁସ୍ ଦୋକାନ ଅଛି, 20 ଟଙ୍କାର ଜୁସ୍ ପିଇଦେବା। ଗୋଟେ ସବୁ ଦୋକାନ, ଆଉ ଗୋଟେ ଚିକେନ୍ ନେଇଯିବା। भैया, खाना खा रहे हो? हाफ केजी चिकन दो, छोटा पीस करो, कल जैसा, ठीक है। ଦୋକାନଟା ମାନେ ମଟନ୍ କାଟୁଥିଲା ତ ଭିଡ଼ ଥିଲା, ସେଥିପାଇଁ ଏଠିକୁ ପଳେଇ ଆସିଲି। ଭାଇ ବି ଭଲ ଚିକେନ୍ ଦିଅନ୍ତି। ତ ବହୁତ ଖରା, ଖରାରେ ଭିଜି ଯାଇଛି ପୁରା ଆଉ ଜରିକା ଧରି ଧରି ମୋ ହାତ ବି ପେନ୍ କଲାଣି। ଚିକେନ୍ ନେଇକି ଯିବା। ତ ଏବେ ଚିକେନ୍ ନେବା ସରି ଆଉ ଯାଇକି ପୁଣି ରୋଷେଇ କରିବି। ଲେଟ୍ ବି ବହୁତ ହେଲାଣି, ଖରା ବହୁତ ହେଉଛି, 11ଟା ପାଖାପାଖି ବାଜିଗଲା। ପୁଣି ମାର୍କେଟିଂ କରିବାର ଅଛି, କିନ୍ତୁ ଏବେ ଆଉ ସମୟ ନାହିଁ ମାର୍କେଟିଂ କରିବା ପାଇଁ। ତ ଏବେ ଯେତିକି କିଣିଲି ସେତିକି ଯାଇକି ରୋଷେଇବାସ କରିକି ଖାଇକି ଟିକେ ରେଷ୍ଟ କରିବି, କାହିଁକିନା ସଣ୍ଡେ ମିଳୁଛି, ସେତିକି ହେଇପାରୁନି। ଏବେ ମୁଁ ଯାଉଛି। ଜୁସ୍ ପିଇଦେବା, ଖାଲି ବାଦାମ ସେକ୍ର ପିଇଦେବା। 20 ଟଙ୍କା ନିଏ। ଭିତରେ ଅଛନ୍ତି। ଏକ ବାଦାମ ସେକ୍, ବାଦାମ 20 ଟଙ୍କା ନିଏ ବାଦାମ ଜୁସ୍ଟା। ଆଉ ପିଇ ଦେଖି ଥଣ୍ଡା ଥଣ୍ଡା ରହୁଛି। ଇଏ ଦେଖିପାରୁଥିବେ, 20 ଟଙ୍କା। ଜୁସ୍ ପିଆ ସରିଲା। 20 ଟଙ୍କା ନେଲା ଜୁସ୍ଟା, ଭଲ ଲାଗିଲା, ପିଇଦେଲି। ଆଉ ଥଣ୍ଡା ବି ଟିକେ ଅଛି। ତ ଏବେ ରୁମ୍ ଯାଉଛି, ଆଉ ନେବାର ନାହିଁ, କିଛି କିଣିବାର ନାହିଁ, କାହିଁକିନା ଖରା ବି ବହୁତ ହେଲାଣି। ଆଉ କ'ଣ ହେଉଛି କ'ଣ ପାଇଁ ମୁଁ ଜାଣିପାରୁନି। ତ ଏବେ ମୁଁ ଯାଉଛି ରୁମ୍, ଗଲେ ରୋଷେଇ ହେବ। ଅଦା, ରସୁଣ, ପିଆଜ, ଚିକେନଟା ଅଛି, ମୁଁ ଧୋଇନି। ଏବେ ଭାତ ହେଇଯାଇଛି, ଏବେ ରୋଷେଇ ଷ୍ଟାର୍ଟ କରିବି। ମସଲା ସବୁ ରେଡ଼ି ହେଇଯାଇଛି, ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ ଅଧଘଣ୍ଟା ଘଣ୍ଟା ଭିତରେ ରୋଷେଇ ହେଇଯିବ, ତାପରେ ଖାଇକି ଶୋଇଯିବି। ଟାଇମ୍ 11ଟା ପାଖାପାଖି ହେଲାଣି, ଲେଟ୍ ହେଲାଣି ବହୁତ, ମୁଁ ରୋଷେଇ ଷ୍ଟାର୍ଟ କରିନି। ଏବେ ରୋଷେଇ ଷ୍ଟାର୍ଟ କରିବି। ତେଲ ପକାଇଲା ପରେ ପିଆଜ ଦେଲି। ଟିକେ ଆଜି ଅଳ୍ପ ତେଲ ଦେଇଛି, ତେଲ ବେଶୀ ଦେଇନି। ପିଆଜ ଅନୁସାରେ ତେଲ ଟିକେ କମ୍ ହେଇଗଲା, କିନ୍ତୁ ଅଳ୍ପ ତେଲରେ ରୋଷେଇ କରିବି, କାହିଁକିନା ଗରମ ଦିନଟା, ବେଶୀ ତେଲ ଦେଲେ ଭଲ। ଏମିତିରେ ବି ବ୍ରଏଲରରେ ଚର୍ବି ବେଶୀ ଅଛି, ତ ତା'ର ଅଧିକ ତେଲ ବାହାରିବ। ପିଆଜଟା ବ୍ରାଉନ୍ ହେଇଗଲେ ମସଲା ପକେଇବି। ମାନେ ପ୍ରାୟତଃ ମୋ ଭିଡ଼ିଓରେ ଦେଖିଥିବ, ଯେତିକି ବି ରୋଷେଇର ଇଏ କରୁଛି, ଯେମିତି ପ୍ରୋସେସ୍ ଅଛି ସେମିତି ସେମ୍ ପ୍ରୋସେସ୍, ସେମ୍ ଷ୍ଟାଇଲ୍ରେ ହିଁ ରୋଷେଇ ହେଉଛି। ଆଉ ଅଧିକା କିଛି ନୂଆ ନାହିଁ, କିନ୍ତୁ କେଉଁଦିନ ଭଲ ଲାଗେ, କେଉଁଦିନ ସବୁଦିନ ଡିଫରେଣ୍ଟ ଟେଷ୍ଟ ଆସେ।
ତ ଏବେ ପିଆଜଟାକୁ ମୁଁ ଦେଇ ଦେଇଛି, ସେଟା ବ୍ରାଉନ୍ ହେଇଗଲେ ତାକୁ ଅଦା ରସୁଣ ପେଷ୍ଟ ଦେଇକି ଯେମିତି ନର୍ମାଲ୍ କରାଯାଏ ସେମିତି କରିବି। କରିସାରିଲା ପରେ ତାପରେ ଚିକେନ୍ ପକେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖିଥିବେ, ସ୍କିପ୍ କରିବେନି। ଆଉ କେତେ ସମୟ ଲାଗୁଛି ରୋଷେଇ କମ୍ପ୍ଲିଟ୍ ହେବାରେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ମସଲା ସବୁ ଦେଇଛି, ଗୁଣ୍ଡ ଫୁଣ୍ଡ ମସଲା ସବୁ ଦେଇଛି। ଏଟାକୁ କଷୁଛି ମସଲାଟା। ତେଲ ଟିକେ ଅଳ୍ପ ଦେଇଦେଇଛି ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ଲାଗିଯାଉଛି। ମସଲାଟାକୁ ଦେଇଦେଇଛି। ଆଉ ଗରମ ବହୁତ କରୁଛି, ଝାଳରେ ପୁରା ଭିଜି ଯାଇଛି। ଆଉ ମୋତେ ଟିକେ ଥଣ୍ଡା ଧରିବ ଧରିବ ଲାଗୁଛି, ସେଥିପାଇଁ ଥଣ୍ଡାରେ ଭଲ ଲାଗୁନି। ଆଉ ଚାଲିଛି ତାର ମସଲାଟା ପୋଡ଼ି ପୋଡ଼ା ଯିବ, ମୁଁ ମାନେ ଘାଣ୍ଟେ ତାକୁ ଯାଇକି। ତ ଦେଖିବା କେତେବେଳେ ରୋଷେଇ ସରୁଛି। ଆଉ ତ ମାଂସଟା ଅଛି, ହଳଦିଆ ହଳଦିଆ କଲର୍ ଆଉ ମସଲା ନଥିଲା, ତାର ଗୁଣ୍ଡ ମସଲା। ପୁରା ବୋନଲେସ୍ ଚିକେନ୍ ଆଣିଥିଲି, ମାନେ ହାଡ଼ ନାହିଁ, ତ ସେଥିପାଇଁ ମାଂସ ଗୁଡ଼ା ସେମିତି ଦେଖାଯାଉଛି। ଆଉ ଲଙ୍କା କଲର୍ ଲଙ୍କାଟା ନାହିଁ, ସେଥିପାଇଁ ହଳଦିଆ ଦେଖାଯାଉଛି। ଯାହା ବି ଦେଖାଯାଉ, କେମିତି ଟେଷ୍ଟ ଲାଗୁଛି, ଖାଇଦେବା କଥା, ଏକଲା ମଣିଷ। ଆଉ ଅଳ୍ପ ସମୟ ଭିତରେ ଚିକେନ୍ ରେଡ଼ି ହେଇଯିବ, ତାପରେ ଖାଇଦେବା। ଚିକେନରେ ପାଣି ଢାଳି ଦେଇଛି, ଝୋଳ କରିଦେଇଛି। ଆଉ ବାସ୍, ଆଉ 2 ମିନିଟ୍ରେ ଚିକେନ୍ ରେଡ଼ି ହେଇଯିବ, ତାପରେ ଖାଇ ଖୁଆ ଦେବି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ବେଶୀ ଲଙ୍ଗ୍ ଭିଡ଼ିଓ କରିପାରୁନି, ଛୋଟିଆ ଛୋଟିଆ ଭିଡ଼ିଓ ଯେତିକି ସମୟ କାଢ଼ିକି କରୁଛି। କିନ୍ତୁ ବହୁତ ଜଲ୍ଦି, ବହୁତ ଶୀଘ୍ର ଗୋଟେ ପ୍ଲାନ୍ କରୁଛି କିଛି ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ଆଉ ନୂଆ ଧାରାର ମୋଟିଭେସନ୍ ଭିଡ଼ିଓ ଗୋଟେ ଆଣିବା ପାଇଁ। ନିଜେ ବି ମୋଟିଭେଟ୍ ହେବି ଆଉ ଅନ୍ୟକୁ ବି ମୋଟିଭେଟ୍ କରିବି ବହୁତ ଜଲ୍ଦି। ଆଉ ନାଇଁ ନାଇଁ କହିତେ ବି ମୋ 15-20 ଦିନ ଭିତରେ ସେ ଭିଡ଼ିଓ ଷ୍ଟାର୍ଟ ହେଇଯିବ, କଣ୍ଟିନ୍ୟୁ ସେ ଭିଡ଼ିଓ ଅପଲୋଡ଼ ହେବ। ଆଉ ଆପଣମାନେ ସେ ଭିଡ଼ିଓରେ ଆଶା କରୁଛି ବହୁତ ଭଲ ପାଇବା, ବହୁତ ସପୋର୍ଟ ମୋତେ ଦେବେ। ତ ଚାଲନ୍ତୁ, ମୋ ରୋଷେଇ ଏବେ ହେଇଯିବ, ତାପରେ ଖାଇ ଖୁଆ ଦେଇକି ଟିକେ ଶୋଇଯିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ସେତିକି ପାଇଁ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Yeah.